କେନ୍ଦ୍ର ସରକାର ଆଉ ରାଷ୍ଟ୍ରପତିଙ୍କର ଦାୟିତ୍ୱ, ରାଷ୍ଟ୍ରପତି ନିଯୁକ୍ତି ଦେବେ ରାଜ୍ୟପାଳକୁ ଏବଂ ସେ କେନ୍ଦ୍ର ସରକାର ଅନୁମୋଦନ ପରେ ଦେବେ। ଖୁବ୍ ଶୀଘ୍ର ଗଭର୍ଣ୍ଣର ଯେହେତୁ ସମୟ ପୁରୁଛି, ଖୁବ୍ ଶୀଘ୍ର ନିଯୁକ୍ତି ସେ ଦେବେ। ଏଥିରେ ବହୁତ ବିଳମ୍ବ ହୁଏନି, ଶୀଘ୍ର ନିଷ୍ପତ୍ତି ନେବେ। ଏଟା ବହୁତ ଡେଭଲପ୍, ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ମେକ୍ ଇନ୍ ଇଣ୍ଡିଆର ଏ ଗୋଟେ ବହୁତ ଉଚିତ ପ୍ରୟାସ। ଆଉ ଏଭଳି ଟ୍ରେନ୍ ଜାର୍କିଂ ନାହିଁ, କିଛି ନାହିଁ, ଜଣାପଡ଼ୁନି ଟ୍ରେନ୍ରେ ଯିବା ବେଳକୁ। ତେଣୁ ଆମେ ଖାଲି ଛିଡ଼ା ହେଇଛନ୍ତି ବିନା ଧରିବାରେ। ଏ ଟ୍ରେନ୍ରେ ଯେଉଁ ସ୍ମୁଥନେସ୍ ଅଛି, ଇଏ ଷ୍ଟ୍ରେଙ୍ଗଦେନ୍ ଆହୁରି ହେଲା ପରେ ଆହୁରି ସ୍ପିଡ଼ ବଢ଼ିଯିବ, ଆହୁରି ଘଣ୍ଟେ କମିଯିବ କଲିକତା ଯିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏ ଟ୍ରେନ୍ ଏନ୍ଜୟ କରିବେ। ଆଉ ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ଯେଉଁ ପୁରୀ ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଟ୍ରେନ୍ ତାଙ୍କୁ ମିଳିଲା। ତେଣୁ ଭାରତବର୍ଷ 15-16ଟା ଟ୍ରେନ୍ ଭିତରେ, ବନ୍ଦେ ଭାରତ ଟ୍ରେନ୍ ଭିତରେ ଆଜି ଆମେ ଗୋଟେ ଟ୍ରେନ୍ରେ ବସିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର ଦିନ, ମୋ ପାଇଁ ଖୁସିର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦର ପାତ୍ର ସେମାନେ। ଅଲରେଡ଼ି କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି ପୁରୀ କୋଣାର୍କ ରେଳ ଲାଇନ୍ ପାଇଁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ମଧ୍ୟ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିରେ ନୂତନ ତ କିଛି ନାହିଁ। ଠିକ୍ ଅଛି, ଆମେ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀ ଯାଇକି ଦାବି କଲେ ବର୍ଷେ ପରେ କୋଷ୍ଟାଲ ହାଇୱେ ହଉ। ତେଣୁ ଦାବି କରିବାର କିଛି ନାହିଁ। ଏଜ୍ ଏ ମୁଖ୍ୟମନ୍ତ୍ରୀ ସେ ନିଶ୍ଚୟ ଦାବି କରିବା ତାଙ୍କର ଅଧିକାର ଅଛି, ଦାବି କରିପାରିବେ। କିନ୍ତୁ ଅଲରେଡ଼ି କେନ୍ଦ୍ର ଏଗୁଡ଼ା ବହୁତ ଆଗରୁ ନିଷ୍ପତ୍ତି ନେଇସାରିଛି।